ତାରିଣୀ ମନ୍ଦିରକୁ 215 କୋଟି, ମାଙ୍କୁ ଦର୍ଶନ ସହ ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉନ୍ନତିକରଣ କାମ। ପଣା ସଂକ୍ରାନ୍ତିରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଧ୍ରୁବ ସାହୁଙ୍କ ଗେରୁଆ ଅବତାର, ରାଜନଗର ବିଜେଡି ବିଧାୟକଙ୍କ ଭିନ୍ନ ଅନ୍ଦାଜକୁ ନେଇ ରାଜନୈତିକ ଚର୍ଚ୍ଚା। ଗେରୁଆ ଉତ୍ତରୀୟ ସାଙ୍ଗକୁ ମୁକୁଟ ପିନ୍ଧି ହିନ୍ଦୁ ଏକତା ଶୋଭାଯାତ୍ରାରେ ହେଲେ ସାମିଲ। ବିକାଶ ପାଲଟିଛି ସାତ ସପନ। ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଣି ବ୍ୟବସ୍ଥା। ଗୋଟିଏ ନଳକୂପ ଉପରେ ନିର୍ଭର ପୁରା ଗାଁ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖିବା ରିପୋର୍ଟ। ଆସନ୍ତା 4 ଦିନ ପାଇଁ ଝଡ଼ ବର୍ଷା ଆଲର୍ଟ। କାଳବୈଶାଖୀ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି 19 ଜିଲ୍ଲା, 16 ତାରିଖରେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।